ଆଗରୁ ତ ବହୁତ ପ୍ରକାର ପିଠା ବନେଇଥିବେ, କେବେ ବଳକା ଭାତରେ ପିଠା ବନେଇକି ଦେଖିଛନ୍ତି? ଯଦି ଏମିତି ବେଲୁନ ପରିକା ପିଠା ବନେଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ମୋ ସହିତ ଫୁଲ୍ ରେସିପି ୱାଚ୍ କରନ୍ତୁ। ଏଇ ଦଶହରା ଛୁଟିରେ ଆପଣ ଘରେ ବିନା ପରିଶ୍ରମରେ, ବିନା ଜନ୍ତୁଣୀରେ ଆପଣଙ୍କ ପିଲା ହେଉ କି ପରିବାର ଲୋକ ସମସ୍ତଙ୍କୁ ଏଇ ପିଠାଟି ଥରେ ଖୁଏଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏଇ ପିଠାଟା ନା ବହୁତ ହି କମ୍ ସମୟ ମଧ୍ୟରେ ବନେ। ଆଉ ଦେଖିପାରୁଥିବେ ପିଠାଟା କେତେ ଜାଲିଦାର ହେଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ତାହେଲେ ଆମେ ପିଠା ବନେଇବା ପାଇଁ ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ରଖିଛି। ମୁଁ ଗତକାଲି ରାତିରୁ ତାକୁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ 1 ଘଣ୍ଟା 2 ଘଣ୍ଟା ପୂର୍ବରୁ ମଧ୍ୟ ବତୁରେଇ ପାରିବେ। ଆଉ ହଁ, ଯଦି ଆପଣ ସକାଳେ ୟାକୁ ବ୍ରେକଫାଷ୍ଟ ଆକାରରେ ବନାଉଛନ୍ତି, ତାହେଲେ ମୁଁ କହିବି ରାତିରେ ହିଁ ବତୁରେଇକି ରଖିଦିଅନ୍ତୁ, ହେଲେ ସକାଳେ ବନେଇବା ପାଇଁ ଇଜି ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ସାହାଯ୍ୟରେ ମାପିକି ନେଉଛି ଚାଉଳକୁ। ଗୋଟେ ଗିନାରେ ମୁଁ ଏଇଠି 2 ଗିନା ଚାଉଳକୁ ମାପିକି ନେଇଛି। ଆପଣ ଯେକୌଣସି କପ୍ କିମ୍ବା ଗିନା ଏମିତି ନେଇକି ମାପ କରିକି ପିଠାଟା ବନେଇବେ, ହେଲେ ପରଫେକ୍ଟ ବନିବ। ଆଉ ଏଇଠି ମିଠା ପାଇଁ ନେଇଛି ମୁଁ 2 ଚାମଚ, 2 ବଡ଼ ଚାମଚ ନେଇଛି ଚିନି। ଆଉ ଏଇଠି ଦେଖନ୍ତୁ, ଅଳ୍ପ ପାଣି ଦେଇକି ଆମର ଯେଉଁ ଅରୁଆ ଚାଉଳ ଅଛି ତାକୁ ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଏଇଠି ନା ଦେଖିପାରୁଥିବେ, ଆମର ଯେଉଁ ଅରୁଆ ଚାଉଳଟାକୁ ମୁଁ ପେଷ୍ଟ କରିକି ନେଇ ଆସିଛି। ଆପଣ ଯେତେବେଳେ ଅରୁଆ ଚାଉଳଟାକୁ ପେଷ୍ଟ କରୁଛନ୍ତି, ସେତେବେଳେ ଅଧିକା ପାଣି ଦେବେନି, ନହେଲେ ଆମର ଯେଉଁ ଅରୁଆ ଚାଉଳ ଗୁଡ଼ା ନା ଭଲସେ ବାଟି ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ଦେଖିବେ ପୁରା ଏମିତି ସ୍ମୁଥ୍ ଚିକଣ ହେଇକି ଆମର ଅରୁଆ ଚାଉଳଟା ବାଟି ହେଇଯିବ। ତାପରେ ଏବେ କ'ଣ କରିବା ଦେଖନ୍ତୁ, ଏଇଠି ମୁଁ ଗତକାଲି ରାତିରେ କିଛି ଭାତ ବଞ୍ଚି ଯାଇଥିଲା। ଏଇଠି ମୁଁ 2 ଗିନା ଚାଉଳରେ ଗୋଟେ ଗିନା ଭାତ ନେଇଛି। ଏଇଠି ଦେଖନ୍ତୁ, ଏବେ ଭାତକୁ ବି ସେମିତି ଅଳ୍ପ ପାଣି ଦେଇକି ଗୋଟେ ଭାତର ସ୍ମୁଥ୍ ପେଷ୍ଟ ବନେଇ ନେବା। ହେଲେ ଯେଉଁ ଆମର ପିଠାଟା ନା, ଯେହେତୁ ଅରୁଆ ଚାଉଳରେ ବନଉଛେ, ଆମେ ଯେତେବେଳେ ପିଠାଟା ଫ୍ରାଏ କରିବା ତେଲରେ ନା, ସେତେବେଳେ ଆମର ଯେଉଁ ପିଠାଟା ଜମା ବି ଫୁଲିବନି। ଆଉ ଆପଣଙ୍କର ଯେଉଁ ପିଠାଟା ନା ସଫ୍ଟ ତ ଲାଗିବନି ଆଉ ଖାଇବାରେ ଟେଷ୍ଟ ବି ଲାଗିବନି। ଗୋଟେ ଗିନା ଭାତକୁ ଏମିତି ସ୍ମୁଥ୍ ପେଷ୍ଟ କରିକି ନେଇଛି, ତାକୁ ବି ଆମର ଯେଉଁ ଚାଉଳର ବ୍ୟାଟର ଥିଲା ତା ଦେହରେ ଆଡ଼୍ କରିଦେଲି। ଏବେ ସେଥିରେ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଲୁଣ ଏଇଠି ଆଡ଼୍ କରିଦେଲି, ଦେଖିପାରୁଥିବେ। ଏବେ ସବୁକୁ ଭଲସେ ଗୋଳେଇ ନେବା। ଏଇଠି ଟିକେ ଯେତେବେଳେ ଗୋଳେଇବେ ନା, ଆମର ବ୍ୟାଟରଟାକୁ ଟିକେ 3ରୁ 4 ମିନିଟ୍ ଗୋଟେ ଡିରେକ୍ସନରେ ଏମିତି ଫେଣ୍ଟିବେ, ହେଲେ ଯେଉଁ ଆମର ପିଠାଟା ନା ବହୁତ ହି ବଢ଼ିଆ ଫୁଲିଥାଏ। ଆପଣ ଭାତଟାକୁ ନା, ରାତିର ଭାତ ହଉ କି ଦ୍ୱିପହରର ଭାତ, ଆପଣ ଫ୍ରିଜରେ ରଖିଦେଇଥିବେ, ଯେତେବେଳେ ବନେଇବେ ତାକୁ ଏମିତି କାଢ଼ିକି ମିଶେଇକି ବନେଇବେ, ଦେଖିବେ ପିଠା ଗୁଡ଼ା ବହୁତ ହି ବଢ଼ିଆ ବନିଥାଏ। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ପିଠା ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ, ରିଫାଇଣ୍ଡ ତେଲ ନେଇଛି। ତାକୁ ଏବେ ଗରମ କରିବା। ତେଲଟାକୁ ଜମାରୁ ଅଧିକା ଗରମ କରିବେନି, ହାଲକା ଗରମ କରିକି ରଖିବେ। ଆଉ ଯେତେବେଳେ ବି ଏମିତି ବ୍ୟାଟରଟା ନେବେ ନା, ପ୍ରଥମେ ଚଲେଇ ଦେବେ, ତାପରେ ଏଇଠି ଆଣିକି ବ୍ୟାଟରଟା ଆଡ଼୍ କରିଦେବେ। ତେଲକୁ ଜମା ବି ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବେନି। ହାଲକା ଗରମ ହେଇଗଲା ମାନେ ଏଇଠି ବ୍ୟାଟରଟାକୁ ଆଡ଼୍ କରିଦେବେ। ଏଇଠି ଏବେ ଆଡ଼୍ କରିସାରିଲା ପରେ, ଯେତେବେଳେ ବ୍ୟାଟରଟା ଆଡ଼୍ କରୁଛନ୍ତି ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। ବ୍ୟାଟରଟା ଆଡ଼୍ କରିସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ତାପରେ 2ରୁ 3 ମିନିଟ୍ ପରେ ହିଁ ଦେଖିବେ କି ଆପଣଙ୍କର ଯେଉଁ ପିଠାଟା ନା ଉପରକୁ ଆରାମସେ ଭାସି ଉଠିବ। ଆଉ ଏଇଠି ଦେଖନ୍ତୁ, ଉପରକୁ ଯେତେବେଳେ ଭାସି ଆସିଲା, ସେତେବେଳେ ମୁଁ ସାଇଡ଼ରୁ ଏମିତି ତେଲ ଛିଟା ମାରିଲା ବେଳକୁ ଦେଖିପାରୁଥିବେ କି ଗୋବାରା ଟାଇପ୍ର ଆମର ପିଠା ଗୁଡ଼ା କେତେ ବଢ଼ିଆ ଫୁଲା ଫୁଲା ବନୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ତାକୁ ଆମେ ପଲଟେଇ ନେବା। ତାପରେ ତଳପଟୁ ଆଉ କିଛି ଟାଇମ୍ ଆମେ ତାକୁ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ପିଠାର ଯେଉଁ ମଝି ଅଂଶଟା ନା, ହାଇ ଫ୍ଲେମ୍ ଯଦି କରିଦେଉଛନ୍ତି, ତାହେଲେ ମଝି ଅଂଶଟା ଜମା ବି ସିଝିବନି ଆଉ ପିଠାଟା ଖାଇବାକୁ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ପିଠାଟା ଫ୍ରାଏ କଲା ପରେ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ପିଠା ବନେଇକି ଦେଖେଇବି। ଏଇଠି ଆପଣ ଯେତେଟା ବି ପିଠା କାହିଁକି ବନାନ୍ତୁ ନା, ଆପଣଙ୍କର ସବୁ ପିଠା ଏମିତି ଫୁଲା ଫୁଲା ହିଁ ବନିବ। ଯଦି ବିଶ୍ୱାସ ହେଉନି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଟ୍ରାଏ କଲେ ହିଁ ଜାଣିପାରିବେ। ଏଇ ପିଠା ରେସିପିଟା ନା ନୋ ଫେଲ୍ ରେସିପି। ଯାହାକୁ ମୂଳରୁ ପିଠା ବନେଇବା ଆସୁନଥିବ ନା, ସେ ବି ଏଇ ପିଠାଟା ପୁରା ପରଫେକ୍ଟଲି ବନେଇ ନେବ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ପିଠା ଆପଣଙ୍କୁ ବନେଇକି ଦେଖାଉଛି। ଆଉ ଦେଖିପାରିବେ କି ଆପଣ ଏଇ ପିଠାଟା ବି ସେମିତି ଠିକ୍ ଫୁଲା ଫୁଲା ହିଁ ବନିବ। ମୋର ଏଇ ପିଠାଟା ବୋଲି ନୁହଁ, ମୁଁ ଫାଷ୍ଟରୁ ଲାଷ୍ଟ ଯେତେଟା ବି ମୁଁ ପିଠା ବନେଇଥିଲି ନା, ସବୁ ପିଠା ଏମିତି ଫୁଲା ଫୁଲା ବନେଇଥିଲା। ଆଶା କରୁଛି ଆପଣଙ୍କୁ ରେସିପିଟା ପସନ୍ଦ ଆସିବ। ଆଉ ଏଇ ଦଶହରା ଛୁଟିରେ ଆପଣ ପିଲାଙ୍କୁ ଖୁଆନ୍ତୁ କି ବଡ଼କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ୟା ସାଇଡ଼୍ରେ ଆପଣ ନା ଯେକୌଣସି ଘୁଗୁନି ତରକାରୀ, ଆଳୁ ତରକାରୀ କିମ୍ବା ବାଦାମ ଚଟଣି, ନଡ଼ିଆ ଚଟଣି ଯେଉଁଥିରେ ଖାଆନ୍ତୁ, ସବୁଥିରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏଇ ପିଠାଟା ବି କେତେ ଫୁଲା ଫୁଲା ବନିଛି। ଦେଖିଲେ ତ ସାଙ୍ଗମାନେ, କେତେ କମ୍ ପରିଶ୍ରମରେ ଆମେ କେତେ କମ୍ ଟାଇମ୍ ମଧ୍ୟରେ ଏମିତି ଫୁଲା ଫୁଲା ଜାଲିଦାର ପିଠା ସବୁ ରେଡ଼ି କରି ନେଇଛେ। ଆପଣମାନଙ୍କ ପାଖରେ ଗୋଟେ ଅନୁରୋଧ, ଯଦି ରେସିପି ଭଲ ଲାଗୁଛି ପ୍ଲିଜ୍ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।